40 ଟଙ୍କା ନା କଣ କହୁଛୁ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଦ୍ୱିତୀୟ ଲାଇଭ୍। ଏ ଲାଇଭ୍ଟି ଆମେ ରାଜଧାନୀର ଟେଣ୍ଟ ତଳୁ କରୁଛୁ, ଯୋଉଠି ଆମେ ଧାରଣା ଦେଇଛୁ। ଆଜି ହେଉଛି 16ତମ ଦିନ। ଗତକାଲି ମୁଁ ଆପଣମାନଙ୍କୁ ଗୋଟିଏ ଟପିକ୍ ଉପରେ ଗୋଟେ ପୋଷ୍ଟ କରିଥିଲି ଯେ ପ୍ରାଥମିକ ଶିକ୍ଷକ କ୍ୱାଲିଫିକେସନ୍ ଥାଇ ମଧ୍ୟ କାହିଁକି ଓଡ଼ିଶାରେ ନିମ୍ନ ଦରମାରେ ଅଛି। ଏ ବିଷୟରେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, ଆପଣ ଦେଖିଥିବେ। ସମାନ କ୍ୱାଲିଫିକେସନରେ ଏକଥା ରହିଛି, କିନ୍ତୁ କାହିଁକି ବର୍ତ୍ତମାନ ରହିଛି? ଏଇଭଳି ପରିସ୍ଥିତି ଭିତରେ ଆପଣମାନଙ୍କୁ ମୁଁ ଗୋଟେ ପୋଷ୍ଟ ଦେଇଥିଲି ଯେ ଇକ୍ୱାଲ କ୍ୱାଲିଫିକେସନ୍ ଥିଲେ ମଧ୍ୟ ବିଭିନ୍ନ ବିଭାଗରେ ସମାନ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆମଠାରୁ ଡିଫରେଣ୍ଟ ଦରମା ପାଉଛନ୍ତି। ଆପଣ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କେତେ ପଦ କଥା ମୁଁ ଆପଣମାନଙ୍କ ପାଖରେ ରଖିବି। ଯେଉଁ ଚାର୍ଟଟି ଆମେ କହିଥିଲୁ, ଚାରୋଟି ଚାର୍ଟ ଆପଣମାନଙ୍କୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି ଯେ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ମାଟ୍ରିକ ସିଟି ଥିଲେ, ତାପରେ ରାଜ୍ୟ ସରକାର ତାକୁ +2 ସିଟିକି ଅପଗ୍ରେଡ କରିଛନ୍ତି। ବର୍ତ୍ତମାନ ଆମେ ଯାହା ଖବର ପାଇଛେ ଯେ କେନ୍ଦ୍ର ସରକାର ନୂତନ ଗାଇଡଲାଇନରେ ପ୍ରାଥମିକ ଶିକ୍ଷକଙ୍କର କ୍ୱାଲିଫିକେସନ ମଧ୍ୟ ବଢ଼େଇବାକୁ ଯାଉଛନ୍ତି। ଯଦି କ୍ୱାଲିଫିକେସନ ବଢ଼ୁଛି, ତାର ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି ଏବଂ ଗ୍ରେଡ୍ ପେରେ ମଧ୍ୟ ସଂଶୋଧନ ହେବାର ନିଶ୍ଚିତ ଆବଶ୍ୟକତା ରହିଛି। ଏହି ଦୃଷ୍ଟିରୁ ଆମେ ଗୋଟିଏ କଥା କହୁଛୁ ଯେ ଯେଉଁ ଗ୍ରେଡ୍ ପେ ଷଷ୍ଠ ବେତନ କମିଶନରେ ରହିଥିଲା ଏବଂ ସପ୍ତମ ବେତନ କମିଶନରେ ରହିଥିଲା, ସେ ଦୁଇଟି ସମୟରେ ପ୍ରାଥମିକ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ ହେଇଯାଇଛନ୍ତି। ଷଷ୍ଠ ବେତନ କମିଶନ ଏବଂ ସପ୍ତମ ବେତନ କମିଶନରେ ଓଡ଼ିଶାର ବିଭିନ୍ନ ବର୍ଗର କର୍ମଚାରୀ ଏକା ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ସେମାନଙ୍କର ବେତନ ପାଉଛନ୍ତି ଏବଂ ଗ୍ରେଡ୍ ପେ ମଧ୍ୟ ସେମାନଙ୍କର ବୃଦ୍ଧି ହେଇଛି। ସେ କେଉଁ କେଉଁ ବିଭାଗ, କେଉଁମାନେ ସେଥିରେ ବେନିଫିଟେଡ୍ ହେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଷଷ୍ଠ ବେତନ କମିଶନ, ସପ୍ତମ ବେତନ କମିଶନ ଦୁଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଇକ୍ୱାଲ ଇଏ ଥାଇ ମଧ୍ୟ, ଇକ୍ୱାଲ କ୍ୱାଲିଫିକେସନ ଥାଇ ମଧ୍ୟ, କିନ୍ତୁ ସେମାନେ କ୍ୱାଲିଫିକେସନଟାକୁ କେତେ ଜାଗାରେ ଅପଗ୍ରେଡ କରିଦେଇଛନ୍ତି ଏବଂ ଦରମା ମଧ୍ୟ ସେମାନଙ୍କର ଅପଗ୍ରେଡ ହେଇଛି ଏବଂ ଗ୍ରେଡ ପେରେ ମଧ୍ୟ ସଂଶୋଧନ ହେଇଛି। ଆମେ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖୁଥିଲୁ ଯେ ଯେଉଁ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ 2200 grade pay, 2400 grade pay, 2800 grade pay, 4200 grade pay, ଏଇଭଳି ଗ୍ରେଡ୍ ପେ ଥିଲେ ମଧ୍ୟ ସିଏ ଶେଷ ଗ୍ରେଡ୍ ପେକୁ ଟଚ୍ କରିପାରୁନି। ଖାଲି ଗୋଟେ ପ୍ରମୋସନ, ଆମର ଗୋଟେ ରୁଟିନ୍ ୱାର୍କ ଥିଲେ ମଧ୍ୟ ଆମର ଶିକ୍ଷକଟିଏ ଚାକିରିରୁ ଅବସର ନେବା ସମୟରେ ସିଏ 4200 ଗ୍ରେଡ୍ ପେ ଦେଖିପାରୁନାହିଁ, 2800 ଗ୍ରେଡ୍ ପେରେ ରିଟାୟାର୍ଡ ହେଇଯାଉଛି। ଲକ୍ଷ ଶିକ୍ଷକ ବର୍ତ୍ତମାନ ପ୍ରାଥମିକ ଶିକ୍ଷକର ଯଦି ଆକଳନ କରାଯାଏ, ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଖାଲି ଆମକୁ ଗୋଟେ ପ୍ରମୋସନ ମ୍ୟାଟରରେ ଆମେ ଛନ୍ଦି ହେଇକିରି ସମସ୍ତେ ପଡ଼ିଛେ। ତେଣୁ ଏତେ ଗୁଡ଼ିଏ କମ୍ପ୍ଲିକେସି ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ରହିଛି, ଯାହା ସମସ୍ତଙ୍କ ପାଇଁ ବର୍ତ୍ତମାନ କଷ୍ଟଦାୟକ ହେଇଛି। ଯେଉଁ କ୍ଷେତ୍ରରେ ଆମେ କହୁଥିଲେ ଯେ ପ୍ରାଥମିକ ଶିକ୍ଷକ ପାଇଁ କାହିଁକି ଏତେ ଗୁଡ଼ିଏ କମ୍ପ୍ଲିକେସି ରହିଛି, ଆପଣ ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି କର୍ମଚାରୀ ତାଙ୍କର ଷଷ୍ଠ ବେତନ କମିଶନରେ, ସପ୍ତମ ବେତନ କମିଶନରେ ସେମାନେ 4200 ଗ୍ରେଡ୍ ପେକୁ ପହଞ୍ଚିଲେ ଏବଂ ସେମାନଙ୍କର କ୍ୱାଲିଫିକେସନ ଅପଗ୍ରେଡ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ। କିନ୍ତୁ ସେହି ସମୟରେ ପ୍ରାଥମିକ ଶିକ୍ଷକମାନଙ୍କର ତ କ୍ୱାଲିଫିକେସନ ଅପଗ୍ରେଡେସନ ହଉ ବା ଦରମାର ଅପଗ୍ରେଡେସନ ହଉ, ସେ ଦୁଇଟା କଥା ହେଇପାରିଲା ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀମାନଙ୍କର କ୍ୱାଲିଫିକେସନ ଅପଗ୍ରେଡ ହେଇଛି, ସେମାନଙ୍କର ନିଶ୍ଚିତ ଭାବରେ ଦରମାର ବୃଦ୍ଧି ହେଇଛି। ଏଇ ଯେଉଁ ବର୍ତ୍ତମାନର ଆନ୍ଦୋଳନ ଆପଣମାନେ ଦେଖୁଥିବେ, ବର୍ତ୍ତମାନର ଆନ୍ଦୋଳନ, ଯେଉଁମାନଙ୍କର 1900 ଗ୍ରେଡ୍ ପେ ଥିଲା, ଅନ୍ୟ ବର୍ଗର କର୍ମଚାରୀ, ସେମାନେ ବର୍ତ୍ତମାନ ସେଇ +2 କ୍ୱାଲିଫିକେସନରେ ଥାଇ ବର୍ତ୍ତମାନ ସେମାନଙ୍କର ଡିମାଣ୍ଡ ହେଉଛି ଏଣ୍ଟ୍ରି ଗ୍ରେଡ୍ ପେ ଆମେ 2800 ଛାଡ଼ି 4200 ଯିବା ପାଇଁ ଚିନ୍ତା କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, SSPD department ହଉ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, SST department ହଉ, ବହୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ କ'ଣ ହେଇଛି, କ୍ୱାଲିଫିକେସନ ଅପଗ୍ରେଡେସନ ହେବାକୁ ଯାଇଛି ଏବଂ ଗ୍ରେଡ୍ ପେରେ ସଂଶୋଧନ ହେଇଛି। କିନ୍ତୁ ପ୍ରାଥମିକ ଶିକ୍ଷକଟି ଯେଉଁ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଛି, ସେ ବିଭାଗରେ ଗ୍ରେଡ୍ ପେଟି ଗୋଟେ ଏମିତି ନିମ୍ନ ବିବ୍ରତ ଅବସ୍ଥାରେ ଅଛନ୍ତି ବା ସମସ୍ତେ ତାର ଉପଯୋଗିତା ପାଇପାରୁନାହାନ୍ତି। ତେଣୁ ଯଦି ଗୋଟିଏ ଜାଗାରେ କ୍ୱାଲିଫିକେସନ ଯେତେବେଳେ ଅପଗ୍ରେଡ ହେଲା, ଯଦି ମାଟ୍ରିକ ସିଟିର କଥା ଥିଲା, ବର୍ତ୍ତମାନ +2 ସିଟିର କଥା ଆସିଛି, ତାହେଲେ +2 ସିଟି ଯେବେଠାରୁ ଅପଗ୍ରେଡ ହେଲା ସେବେଠାରୁ ଦରମା ବୃଦ୍ଧି ହେବାର ଆବଶ୍ୟକତା ଥିଲା ଏବଂ ନିଶ୍ଚିତ ଭାବରେ ଗ୍ରେଡ୍ ପେର ବୃଦ୍ଧିର ଆବଶ୍ୟକତା ଥିଲା। ଆଉ ଗୋଟିଏ ନିଛକ ଉଦାହରଣ ଆପଣମାନଙ୍କୁ ଦେଇପାରିବି ଯେ 2011 ମସିହାରେ ଯେତେବେଳେ ଶିକ୍ଷକମାନେ ଓଡ଼ିଶା ସରକାରଙ୍କର ଆଡଭର୍ଟାଇଜମେଣ୍ଟରେ ପୋଷ୍ଟିଂ ହେଲେ, ରାଜ୍ୟ ସରକାର ଗୋଟେ କାଟଗୋରୀରେ ସେମାନଙ୍କୁ ମଧ୍ୟ ସାଇନ୍ସ ପୋଷ୍ଟରେ ବିଏସ୍ସି ପିଲାମାନଙ୍କୁ ଆଣି ଚାକିରି ଦେଇଛନ୍ତି ଏବଂ ବିଏ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ଦୁଇଟି କାଟଗୋରୀ ମଧ୍ୟ କରିଥିଲେ। ଯଦି ସେତେବେଳେ ରାଜ୍ୟ ସରକାର ଗୋଟେ ଆଡଭର୍ଟାଇଜମେଣ୍ଟରେ ବିଏ ପିଲା, ବିଏସ୍ସି ପିଲାଙ୍କୁ ମଧ୍ୟ ଦେଇଥିଲେ, କିନ୍ତୁ ବାସ୍ତବରେ କ'ଣ ସେଇ ହାରରେ ଦରମା ଦେଲେ କି? ଏବେ ବି ମଧ୍ୟ ସେ ଅସମାହିତ ପ୍ରଶ୍ନ ହେଇଅଛି। ସେ କଥାକୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଯାଇନାହିଁ ବା କେନ୍ଦ୍ରୀୟ ହାରରେ ଦରମା ଦୀର୍ଘ ଦିନ ଧରି ମାଗିଥିଲେ ମଧ୍ୟ କେନ୍ଦ୍ରୀୟ ହାରରେ ଦରମାଟି ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି ଗ୍ରେଡ୍ ପେରେ ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କ ଉପରେ ଅନୁରୋଧ ରଖିନାହିଁ। ଭାରତବର୍ଷର 22ଟି ରାଜ୍ୟ କେନ୍ଦ୍ରୀୟ ହାରରେ ଦରମା ଏଣ୍ଟ୍ରି ଗ୍ରେଡ୍ ପେ 4200 ମାଗୁଥିଲେ ମଧ୍ୟ କିନ୍ତୁ ଓଡ଼ିଶା ସରକାରଙ୍କ ସାଥିରେ ରାଜ୍ୟର ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ ବା ଆମେ ଯେଉଁ ଲଢ଼େଇ କରିଛୁ, ଆମେ ଯେଉଁ ଆଲୋଚନା ଭିତରେ ଆସୁଛୁ, ଆମେ ସର୍ବନିମ୍ନ 2800 ଗ୍ରେଡ୍ ପେ ମାଗିଛୁ। ଏ ମାନେ ହକ୍ ଆମର। ଆମେ 4200 ମାଗି ପାରିଥାନ୍ତେ କେନ୍ଦ୍ର ସରକାରଙ୍କ ଦରମା କେନ୍ଦ୍ରୀୟ ହାରରେ ଦରମା ହିସାବରେ। ଏହା ମଧ୍ୟ ଦାବି ଅଛି ଆମର, ଏହା ମଧ୍ୟ ବିଭିନ୍ନ ସମୟରୁ ଆନ୍ଦୋଳନ ହେଇଛି। କିନ୍ତୁ ବର୍ତ୍ତମାନ ସାମଗ୍ରିକ ପରିସ୍ଥିତି ଦୃଷ୍ଟିରୁ +2 ହାରରେ ଦରମାଟି ଆମେ ସରକାରଙ୍କ ପାଖରେ ନିବେଦନ କରିଛୁ, ଯେଉଁଟାକି ଆମ କ୍ୱାଲିଫିକେସନ ଅପଗ୍ରେଡ ପରେ ଆମର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ 22ଟି ରାଜ୍ୟ ଯଦି ଦେଇଛି ଏ ଦରମା, ତାହେଲେ ଓଡ଼ିଶାରେ ଦେବାରେ କୌଣସି ଅସୁବିଧା ନାହିଁ। ଏବେ ପ୍ରେଜେଣ୍ଟ ସିଚୁଏସନରେ ଅନ୍ୟ ବର୍ଗର କର୍ମଚାରୀ 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେ ସଂଶୋଧନ ପାଇଁ ସରକାରଙ୍କ ପାଖରେ ବିଚାରାଧୀନରେ ଆସିଲେଣି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଏଇ 2-4 ଦିନର କଥା ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଦାବି ମଧ୍ୟ ରଖିଛନ୍ତି। ତେଣୁ ଆମେ ଯେଉଁ 5ଟି 7ଟି ବିଭାଗର କଥା ଆପଣମାନଙ୍କୁ ପରିପ୍ରକାଶ କରୁଛୁ, ଇକ୍ୱାଲ କ୍ୱାଲିଫିକେସନରେ ଅଦର ଡିପାର୍ଟମେଣ୍ଟରେ ସେ ଯେଉଁ କ୍ଷତିଗ୍ରସ୍ତ ହେଇଛି ପ୍ରାଥମିକ ଶିକ୍ଷକ, ତା ଜଷ୍ଟିସଟା ଆମେ ଆଶା କରୁଛୁ। କାରଣ ଷଷ୍ଠ ବେତନ କମିଶନ ସମୟରେ ଏବଂ ସପ୍ତମ ବେତନ କମିଶନରେ ଦୁଇ ସମୟରେ ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ ଦରମା ହାର କଥା ବର୍ତ୍ତମାନ ପୁରା ଅଣଦେଖା ହେଇଯାଇଛି, ଯାହା ଗୋଟେ କଷ୍ଟଦାୟକ ହେଇଛି ଶିକ୍ଷକ ଜାତି ପାଇଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ପେ ଡିଫରେନ୍ସ ହେଇଛି, ଏ ଯେଉଁ ଇକ୍ୱାଲ କ୍ୱାଲିଫିକେସନରେ ଅଦର ଡିପାର୍ଟମେଣ୍ଟରେ ଶିକ୍ଷକମାନଙ୍କର ଅସମାନତା ଆସିଛି, ତାରତମ୍ୟ ଆସିଛି, ଏ ତାରତମ୍ୟକୁ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ, ଏ ତାରତମ୍ୟ ତାକୁ ଦୂର ହେବା ଦରକାର। ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟର କ୍ୱାଲିଫିକେସନ ଷଷ୍ଠ ବେତନ ଆଉ ସପ୍ତମ କମିଶନ ଟାଇମରେ ବଦଳିଗଲା ଏବଂ ସେମାନେ ମଧ୍ୟ ଗ୍ରାଜୁଏସନ ପୋଷ୍ଟରେ ଆସିପାରିଲେ ଏବଂ ସେମାନେ ମଧ୍ୟ 4200 ଗ୍ରେଡ୍ ପେ ଆସିପାରିଲେ, ପ୍ରାଥମିକ ଶିକ୍ଷକମାନଙ୍କର କ'ଣ କ୍ୱାଲିଫିକେସନ ଅପଗ୍ରେଡେସନ ହୋଇପାରିନଥାନ୍ତା ଷଷ୍ଠ ବେତନ ସପ୍ତମ ବେତନ କମିଶନ ସମୟରେ ଏବଂ ଦରମା ବୃଦ୍ଧିର କ'ଣ କଥା ଆସିପାରିନଥାନ୍ତା? ସେଠି ଆମେ କ୍ଷତିଗ୍ରସ୍ତ ହେଇଛେ। ଏବଂ ସ୍ୱାସ୍ଥ୍ୟ ବିଭାଗର ଆମରି ସମାନ କ୍ୱାଲିଫିକେସନ ଥାଇ ଅନ୍ୟମାନେ ମଧ୍ୟ ଆମଠାରୁ ଯଥେଷ୍ଟ ଗ୍ରେଡ୍ ପେ ଅଧିକ ଦରମାରେ ବୃଦ୍ଧି ଘଟିଛି ଏବଂ SST ଡିପାର୍ଟମେଣ୍ଟରେ ମଧ୍ୟ ଘଟିଛି। ତେଣୁ ପ୍ରତିଟି ବିଭାଗରେ ଯେଉଁ ଅସମାନତା ଘଟିଛି, ଏଇ ଦୂରଦୃଷ୍ଟି ରଖି ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରାଉଛୁ, ଆମେ ଦେଖୁଥିବା ଶିକ୍ଷକ ବନ୍ଧୁମାନଙ୍କୁ ଅବଗତ କରାଉଛୁ ଯେ ଇଏ ଆମର ହେଉଛି ନ୍ୟାଯ୍ୟ ଦାବି, ଏଇଟି ଆମର ହକ୍, ଏ କ୍ୱାଲିଫିକେସନ ଅନୁସାରେ ଆମେ ଦରମା ପାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ କେନ୍ଦ୍ର ସରକାର ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯେଉଁ ଆଣୁଛନ୍ତି, ଏଜୁକେସନ ପଲିସି ଆସୁଛନ୍ତି, ସେ ଆଣୁଛନ୍ତି, ସେଥିରେ ଗୋଟେ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଗ୍ରାଜୁଏଟରୁ ଆରମ୍ଭ କରିବ ତାର ଚାକିରି ଜୀବନଟା, ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ଏ କଥା ଚର୍ଚ୍ଚାର ବିଷୟ ଆସିବ। ତେଣୁ ଅତି କମରେ ପ୍ରାଥମିକ ଶିକ୍ଷକର ଯେଉଁ ଏ ଗୋଟେ ବୁଢ଼ିଆଣୀ ସୂତା ବା ଅଡ଼ୁଆ ସୂତା ଭିତରେ ରହିଛି, 2200, 2400, 2800 ଏବଂ 4200। ଗୋଟେ ଚାକିରିଆଟି ରିଟାୟାର୍ଡ କରିଯାଉଛି, ତା ଜୀବନରେ ସେ 4200 ଗ୍ରେଡ୍ ପେ କ'ଣ ଦେଖିପାରୁନାହିଁ। ଆମେ କହୁଛେ ଭାଇ ବହୁତ ଲୋକ ପ୍ରମୋସନ ପାଉଛନ୍ତି, କିନ୍ତୁ ଶେଷ ପ୍ରମୋସନରେ କେତେ ଲୋକ ଯାଉଛନ୍ତି ଆଜ୍ଞା? ସେଇ 500 600 ଲୋକଙ୍କର ପ୍ରମୋସନ ଭିତରେ ଏବିଓ ବିଓର କଥା ରହିଯାଉଛି। ପ୍ରାଥମିକ ଶିକ୍ଷକଟି ସେ ସ୍ତରକୁ ଯାଇପାରୁନାହିଁ। 6 ବର୍ଷ ସିଏ ଗୋଟେ ଏମିତି ପରିସ୍ଥିତି ଭିତରେ ଛନ୍ଦି ହେଇଛି, ଗୋଟେ କଣ୍ଟ୍ରାଚୁଆଲ ପଲିସି ଭିତରେ ଯାଉଛି, ଯେଉଁ ସମୟଟା ତା ଚାକିରିରେ ଗଣନା ହେଇପାରୁନି। ତାହେଲେ ପ୍ରଥମତଃ 6 ବର୍ଷ ତାର କ୍ଷତିଗ୍ରସ୍ତ ହେଲା। ଯେଉଁମାନେ ଟିକିଏ ଓଭର ଏଜରେ ଚାକିରି ପାଇଛନ୍ତି, ସେମାନେ ମାତ୍ର 12, 14, 15 ବର୍ଷରେ ସେମାନେ ରିଟାୟାରମେଣ୍ଟ ଦେଖିଲେ, ମାନେ ତା ଅର୍ଥ ସେମାନେ 2800 ଗ୍ରେଡ୍ ପେ ଶେଷ ଅବସ୍ଥାରେ ବି ଟଚ୍ କରିବା କଷ୍ଟ ହେଇପଡ଼ୁଛି। ତେଣୁ ଆପଣ ବିଚାର କରନ୍ତୁ, ଏଇଭଳି ଯଦି ପେ ଡିଫରେନ୍ସଟା ରହିଛି, ଏଇଭଳି ଭାବରେ ଅସୁବିଧା ପ୍ରାଥମିକ ଶିକ୍ଷକ ରହିଛି, ତେଣୁ ଆମେ ବାଧ୍ୟ ହେଇକିରି ଏଠି ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଆସୁଛୁ। ଆମେ ବାଧ୍ୟ ହେଇକିରି ପ୍ରାଥମିକ ଶିକ୍ଷକଟି ବାରମ୍ବାର ଆପଣମାନଙ୍କ ପାଖରେ ଆମେ ନିବେଦନ ରଖିଛୁ, ଜମା ରାଜରାସ୍ତାକୁ ଆସିବ ନାହିଁ। ଯଦି ତାକୁ ପେଟକୁ ଠିକ୍ ଭାବରେ ବିଚାର କରାଯିବ, ତାକୁ ମାନସିକ ସ୍ତରରେ ଠିକ୍ ଭାବରେ ତାକୁ ନ୍ୟାୟ ଦିଆଯିବ, ତାହେଲେ ସେ ଶିକ୍ଷାଦାନ ହିଁ ବିଦ୍ୟାଳୟ ଭିତରେ କରିବ। ଆମେ ବର୍ଷକୁ 4 ଥର 5 ଥର ଗୋଟେ ଶିକ୍ଷକଟେ କାହିଁକି ରାଜରାସ୍ତାକୁ ଆସିବ, କ'ଣ ପାଇଁ ରାଜରାସ୍ତାକୁ ଆସିବ? ତାକୁ ଯଦି ନ୍ୟାୟ ମିଳିବ ତାହେଲେ ସେ ରାଜରାସ୍ତାକୁ ଆଦୌ ଆସିବ ନାହିଁ। ତେଣୁ ଇଏ ଧାରଣା, ଏଇ ଅନ୍ୟାୟ ବିଚାର ପାଇଁ, ଏଇ ଭୁଲ ବିଚାର ପାଇଁ ବାଧ୍ୟ ହେଇ ପ୍ରାଥମିକ ଶିକ୍ଷକଟି ଆସୁଛି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଏବଂ ଯେଉଁ ଆମେ ଗୋଟେ ଚାର୍ଟ କରିକି ପ୍ରେଜେଣ୍ଟ କରିଛୁ ଯେ ଇକ୍ୱାଲ କ୍ୱାଲିଫିକେସନରେ ଅନ୍ୟ ବର୍ଗ ପ୍ରାଥମିକ ଶିକ୍ଷକଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଦରମା ପାଉଛନ୍ତି। ଏଇ କଥାଟା ଆପଣମାନେ ଅବଗତ ଅଛନ୍ତି ଏବଂ ଆମେ ମଧ୍ୟ ସରକାରୀ ସ୍ତରର ସମସ୍ତ ବିଭାଗୀୟ ଅଧିକାରୀ, ମାନ୍ୟବର ବିଭିନ୍ନ ମନ୍ତ୍ରୀମାନଙ୍କୁ, ସମ୍ମାନୀୟ ମନ୍ତ୍ରୀମାନଙ୍କୁ ଆମେ ଅବଗତ କରେଇଛୁ ଯେ ଆମ ଗ୍ରେଡ୍ ପେ ମୂଳ ଦରମାରେ ନିଶ୍ଚିତ ଭାବରେ ସଂଶୋଧନ ହେବାର ଆବଶ୍ୟକତା ରହିଛି, ଯାହାକି ଷଷ୍ଠ ବେତନ ଏବଂ ସପ୍ତମ ବେତନ କମିଶନରେ ଆମେ ପଛେଇ ଯାଇଛୁ। ଯେଉଁ ଦୁର୍ଭାଗ୍ୟଟା ଆମ ପାଇଁ ଘଟିଛି, ସେଇଟା ଆମେ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଗୁହାରି କରିବୁ ଯେ ସେ କଥାର ପରିବର୍ତ୍ତନ ଘଟୁ। ସେ କଥାର ପରିବର୍ତ୍ତନ ଘଟିଲେ ଗୋଟେ ପ୍ରାଥମିକ ଶିକ୍ଷକ ସ୍ୱାଭିମାନର ସହିତ ବଞ୍ଚିପାରିବ। ଏବଂ ଏଇ ଯେଉଁ 6 ବର୍ଷଟି ଆମେ ଖଟିଛୁ, କଣ୍ଟ୍ରାଚୁଆଲ ପିରିୟଡ଼ରେ ନିମ୍ନ ଦରମାରେ କାର୍ଯ୍ୟ କରିଛୁ, ଆମେ ବର୍ତ୍ତମାନ ସେ 6 ବର୍ଷର କୌଣସି କଥା ମାଗୁନୁ। ଆମେ 6 ବର୍ଷଟି ଆମ ଚାକିରି କ୍ଷେତ୍ରରେ ଯୋଗ କରାଯାଉ, ସେ 6 ବର୍ଷଟି ଆମ ଚାକିରି କ୍ଷେତ୍ରରେ କାଉଣ୍ଟ କରାଯାଉ, ସେଇ ଗୋଟିକୁ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ମାଗୁଛୁ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ଏ କଥା ମଧ୍ୟ ଆମର ଗୋଟେ ଜେନୁଇନ୍ ଡିମାଣ୍ଡ ସରକାରଙ୍କ ପାଖରେ ରହିଛି। ତେଣୁ ଏ ଦୂରଦୃଷ୍ଟିରୁ ବି ଆପଣମାନଙ୍କୁ ଆମେ ଅବଗତ କରାଉଛେ, ଆମ ଭିଉଅର୍ସ, ଆମ ପାଖରେ ଥିବା ପ୍ରାଥମିକ ଶିକ୍ଷକ ବଡ଼ ଭାଇମାନଙ୍କୁ, ଆମ ଟିମ୍କୁ ଆମେ ଅବଗତ କରାଉଛେ ଯେ ଯେଉଁ ପେ କମିଶନ ବସିଛି ଷଷ୍ଠ ସପ୍ତମରେ ପ୍ରାଥମିକ ଶିକ୍ଷକ କ୍ଷତିଗ୍ରସ୍ତ ହେଇଛି, ତା ଗ୍ରେଡ୍ ପେ ଗୋଟେ ପଜଲ ଭିତରେ ରହିଯାଇଛି, ଅଡ଼ୁଆ ସୂତା ଭିତରେ ରହିଛି। ତେଣୁ ପ୍ରାଥମିକ ଶିକ୍ଷକକୁ ଏ ଅଡ଼ୁଆ ସୂତା ଭିତରୁ ସରକାର ମୁକ୍ତି କରନ୍ତୁ। ଆମେ ଆହୁରି ଗୋଟେ ନିବେଦନ କରିଛୁ ସରକାରଙ୍କ ପାଖରେ, ଯଦି 3ଟି ଗ୍ରେଡ୍ ପେ ହୁଏ, ଏଣ୍ଟ୍ରି 2800, ମଝିରେ 4200 ଏବଂ 4600, ଆମର କିଛି ଆବଶ୍ୟକତା ପଡ଼ନ୍ତାନି। ଲେବୁଲ ଭି ମଝିରେ ଯେଉଁ ଲେବୁଲ ଗୁଡ଼ିକ ଅଛି ତାକୁ ଆପଣମାନେ ମର୍ଜ କରିଦିଅନ୍ତୁ, କିନ୍ତୁ 3ଟି ଗ୍ରେଡ୍ ପେ ଦିଅନ୍ତୁ। ଗୋଟେ ଆର୍ଥିକ ସଙ୍କଟ ଭିତରୁ ମୁକ୍ତି କରନ୍ତୁ ପ୍ରାଥମିକ ଶିକ୍ଷକ। ଏ ଆର୍ଥିକ ସଙ୍କଟ ଭିତରୁ ଯେପର୍ଯ୍ୟନ୍ତ ମୁକ୍ତି ହେଇନି ପ୍ରାଥମିକ ଶିକ୍ଷକ, ସେ ଅନ୍ୟ ବର୍ଗ ସହିତ ସମାନ ସ୍ତରରେ ଯାଇପାରୁନାହିଁ, ନିଜେ ନିନ୍ଦିତ ହେଉଛି। କୌଣସି ସମୟରେ କଥା ହେଲେ ତ ଆପଣ ଗ୍ରେଡ୍ ପେ କେତେ? ନା ଆମର ଗ୍ରେଡ୍ ପେ ଆଜ୍ଞା 2200 ଟଙ୍କା। ନା ଆପଣ ରିଟାୟାର୍ଡ ହେଉଛନ୍ତି କେତେରେ? ନା ଆପଣ ନେକ୍ସଟ ଗ୍ରେଡ୍ ପେ ଆମର 2400 ଅଛି, ଆମେ 2800 ପହଞ୍ଚିଲା ବେଳକୁ କିଏ ରିଟାୟାର୍ଡ ହେଇଯାଉଛି, 2800ରେ କିଏ ଚାକିରି ଜୀବନ ଶେଷ ହେଇଯାଉଛି। କାହିଁକି ନା ଚାକିରି କ୍ଷେତ୍ରର 6 ବର୍ଷ ଆମର ନଷ୍ଟ ହେଇଯାଉଛି। ତେଣୁ ଯାହା ବି ହଉ, ମୁଁ ପ୍ରିୟ ସାଥୀମାନଙ୍କୁ, ଯେତେ ବନ୍ଧୁମାନେ ଆମର ଦେଖୁଛନ୍ତି, ଯେତେ ବୁଦ୍ଧିଜୀବୀ ଅଛନ୍ତି, ଯେତେ ସାଧାରଣ ଜନସାଧାରଣ ମାନେ ଅଛନ୍ତି, ଏ ନ୍ୟାୟ ବିଚାର ଆମେ ମାଗୁଛୁ ଯେ ଆମେ ଗୋଟେ ଅନ୍ୟାୟ ଭିତରେ ଶିକାର ହେଇଛୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଆମ କ୍ୱାଲିଫିକେସନ ଅନୁସାରେ ଆମେ ଦରମା ପାଉନୁ, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇ ଦୂରଦୃଷ୍ଟି ରଖି ସକାଳେ ଆମେ ଏଇ ଧାରଣା ସ୍ଥଳରୁ ଲୋୟର ପିଏମ୍ଜିରୁ ଆପଣମାନଙ୍କୁ ଅବଗତ କରାଉଛୁ। ଆଜି ହେଉଛି 16ତମ ଦିନ ଷ୍ଟ୍ରାଇକ୍ର। ଏଇ 16ତମ ଦିନରେ ସକାଳୁ ସକାଳୁ ଆମେ ଟେଣ୍ଟ ଭିତରେ ଯେଉଁମାନେ ଉଠିଥିଲେ, ବିଧାନ ଭାଇ ଅଛନ୍ତି, ଆମର ମଳୟ ଭାଇ ଅଛନ୍ତି, ଆମେ ଏଇ ଟେଣ୍ଟ ଭିତରେ ବସିଛୁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ବିଦ୍ୟାଳୟ ଖୋଲିବ କିଛି ଦିନ ପରେ ପରେ। ତେଣୁ ଏ ଦୂରଦୃଷ୍ଟି ରଖି ଆମେ ସରକାରଙ୍କ ସହିତ ଆଲୋଚନା ରଖିଛୁ, ଆଲୋଚନା ମଧ୍ୟ କରିବୁ। ତେଣୁ ଏଇ ଦୃଷ୍ଟିରୁ ମୁଁ ପୁଣି ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ ମଳୟ ଭାଇଙ୍କ ପାଖକୁ ନେବି, ସିଏ ଆପଣମାନଙ୍କୁ ନିଶ୍ଚିତ ଭାବରେ ବାର୍ତ୍ତା ଦେବେ। ଏଇ ଆମେ ଏଠି ଖବରକାଗଜ ଦେଖୁଛୁ, ଆପଣ ମୁଁ ମଳୟ ସାର୍ ଏଇଠି ବସିଛନ୍ତି, ବିଧାନ ଭାଇ ଏଠି ସକାଳୁ ବସିଛନ୍ତି। ଆପଣ ଦେଖାଉଥିଲି ଗୋଟେ ସ୍ପଷ୍ଟ ଚିତ୍ର ଯେ ବିଧାନ ଭାଇ କେମିତି ଏ ପରିବେଶକୁ ଆମର ସଫା କରୁଛନ୍ତି। ଆଜିକି 16 ଦିନ ହେବ ତାଙ୍କ ପରିବାର ବିଧାନ ଭାଇଙ୍କର ଆଉ ମଳୟ ଭାଇଙ୍କର ଦେଖିନାହାନ୍ତି। ଏଇ ରାଜରାସ୍ତାରେ ରହିଛନ୍ତି, 16 ଦିନ ହେବ ତାଙ୍କର ପିଲା ଛୁଆଙ୍କୁ ଦେଖିନାହାନ୍ତି। ମୁଁ କୌଣସି ଉଠେଇକିରି କହୁନି, ଆପଣମାନଙ୍କୁ ବଢ଼େଇକିରି କହୁନି, ଇଏ ହେଉଛି ବାସ୍ତବ ଚିତ୍ର। ଆପଣମାନେ ଚାହିଁଲେ ଜାଣିପାରିବେ ସେମାନେ ଧାରଣାସ୍ଥଳରୁ ଯାଇନାହାନ୍ତି ଏପର୍ଯ୍ୟନ୍ତ ନିଜ ଘରକୁ ପିଲା ଛୁଆ ଦେଖିବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ପେ ଆନୋମାଲି ଯେଉଁ ଫରକ ହେଇଛି, ପେରେ ପ୍ରୋବ୍ଲେମ୍ ହେଇଛି, ୟାକୁ ଆମେ ପ୍ରତିବାଦ କରୁଛୁ। ଷଷ୍ଠ ବେତନ କମିଶନ, ସପ୍ତମ ବେତନ କମିଶନ କଥା ଉପରେ ମୁଁ ନିଶ୍ଚିତ ଭାବରେ ମଳୟ ସାରଙ୍କ ଠାରୁ କିଛି ଆମେ ଶୁଣିବା ଏଇ ବିଷୟରେ। ମଳୟ ସାର୍, ଆମେ ଏଇଠି ସକାଳୁ ସକାଳୁ ବସିଛୁ, ଖବରକାଗଜ ପଢୁଛୁ, ଆମର ଛୁଟି ସମୟ ଦେଖି ଆମେ ଏଇ ଧାରଣାରେ ଆମ ଶିକ୍ଷକ ଜାତି ପାଇଁ ବସିଛୁ ଏଠି। ମୁଁ ମଳୟ ସାର୍ଙ୍କୁ ନିଶ୍ଚିତ ସ୍ୱାଗତ କରିବି ସକାଳ ମୋର ମର୍ଣ୍ଣିଂର ଆପଣମାନଙ୍କ ଲାଇଭ୍।
ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, କୁଶଳରେ ଥାଆନ୍ତୁ। ଆଜି ଆମ ଆନ୍ଦୋଳନର 16ତମ ଦିବସ। ମୁଁ ପୂର୍ବରୁ ସୁନୀଲ ସାର୍ ବିକ୍ଷିପ୍ତ ଭାବରେ, ବ୍ୟାପକ ଭାବରେ ଆପଣମାନଙ୍କୁ ସୂଚନା ଦେଉଥିଲେ ପେ ଆନାମଲରେ ଆମେ କେମିତି ତଳେ ରହିଯାଇଛୁ। ଆମକୁ ଜାଣି ଜାଣି ହଉ ବା ତାଙ୍କ ଅଜାଣତରେ ହଉ, ଆମେ ବହୁତ ତଳେ ରହିଯାଇଛୁ। ଆମ ପେ ଆନାମଲି ଦୂର ପାଇଁ ଆମେ 2800 ଗ୍ରେଡ୍ ପେ, ମିନିମମ୍ 2800 ଗ୍ରେଡ୍ ପେ ଦାବି କରୁଛୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଧାରଣାର 16 ଦିନ ଭିତରେ ଏଇ ଯୁକ୍ତି, ଯେଉଁ କଥା ଆପଣମାନଙ୍କୁ ସୁନୀଲ ସାର୍ କହୁଥିଲେ, ଏଇ ଯୁକ୍ତି ସରକାରୀ ସ୍ତରରେ ସବୁ ସ୍ତରରେ ଆମେ ରଖିସାରିଛୁ। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ହେଉ, ମାନ୍ୟବର ଇଣ୍ଟରମିନିଷ୍ଟ୍ରିଆଲ କମିଟିଙ୍କ ପାଖରେ ହେଉ, ଆମର ଶିକ୍ଷା ସଚିବ ମହୋଦୟା ମ୍ୟାଡ଼ାମଙ୍କ ପାଖରେ ହେଉ, ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟାଲ ଯେଉଁଠି ଯେଉଁଠି ଅଛନ୍ତି, ଏଇ ଯୁକ୍ତି ଯାହା ସୁନୀଲ ସାର୍ କହୁଥିଲେ ସେ କାଗଜକୁ ପ୍ରିପେୟାର କରି ପ୍ରତିଦିନ ସରକାରଙ୍କ ସହିତ ଆଲୋଚନା ଚାଲିଛି। ପ୍ରତିଦିନ 2 ଟାଇମ୍ ଆବଶ୍ୟକ ପଡ଼ିଲେ, ସକାଳ ବେଳା ଯଦି ଆମେ ମିନିଷ୍ଟରମାନଙ୍କୁ ଭେଟୁଛୁ, ସେକେଣ୍ଡ ହାଫ୍ରେ ସେକ୍ରେଟେରିଏଟ୍ରେ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ଭେଟୁଛୁ। ଏବଂ ଆ ଭିତରେ ଆଉ ଟିକେ ଡେଭଲପମେଣ୍ଟ କହିବି ଆପଣମାନଙ୍କୁ। ଆମେ ଯେଉଁ ପଲିସି ମେକିଂ, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ମେକିଂ ବଡି ଅଛି, ସେଥିରେ ଯେଉଁମାନେ ଅଛନ୍ତି ହାୟର ଲେବୁଲରେ, ତାଙ୍କୁ ମଧ୍ୟ ଭେଟିକିରି ଏ ପେ ଆନାମଲି ବିଷୟରେ କହୁଛୁ ଏବଂ କାହିଁକି ଆମେ ଆନ୍ଦୋଳନ କରୁଛୁ, ବାରମ୍ବାର ଆନ୍ଦୋଳନକୁ ଆସୁଛୁ, ଏ ବିଷୟରେ ମଧ୍ୟ ସଚେତନ କରାଉଛୁ। ଦୀର୍ଘ 16 ଦିନ ଧରି ଅନବରତ ଭାବେ ଆମେ ଚେଷ୍ଟା ରଖିଛୁ। 16 ଦିନ ନୁହଁ, ଯଦି 61 ଦିନ ବି ଚାଲେ, 122 ଦିନ ବି ଚାଲେ, ସେଥିରେ ଦୁଃଖ ନାହିଁ। କିନ୍ତୁ ଆମର ଏଇ ଯେଉଁ ଦୁଃଖ ଦୂର ହେବା ଦରକାର। ମୁଁ ଗତକାଲି କହୁଥିଲି, ଏ ଯେଉଁ 42 ଡିଗ୍ରୀ ଖରା, 45 ଡିଗ୍ରୀ ଖରା, ମୋତେ ଜଣେ ଭାଇ ପଚାରୁଥିଲେ, ସାମ୍ବାଦିକ ଭାଇ, ଆପଣମାନଙ୍କୁ ଏ ଖରା କାଟୁନି? ମୁଁ ନା, ଏ ଖରାର ତାତି ଠାରୁ ଆମକୁ ବେଶୀ କଷ୍ଟ ଦେଉଛି 2200 ଗ୍ରେଡ୍ ପେ। 2200 ଗ୍ରେଡ୍ ପେ କଥା ମନେ ପଡ଼ିଗଲେ ଏ ଖରା ବର୍ଷା, ଏଇ ଯେଉଁ ଆସୁଛି କାଳବୈଶାଖୀ, କିଛି ଖାତିର ପଡ଼ୁନି ନା ଖାତିର ପଡ଼ିବ। ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ଆନ୍ଦୋଳନ ହେଉ। ଏହା କୌଣସି ସଂଘର, ବ୍ୟକ୍ତିଗତ ସଂଘର ଆନ୍ଦୋଳନ ନୁହେଁ, ଏହା ଗୋଟେ ମଞ୍ଚର ଆନ୍ଦୋଳନ। ଏ ମଞ୍ଚ ସମସ୍ତଙ୍କ ପାଇଁ ଖୋଲା ଅଛି। ସବୁ ସଂଘ ଏଠିକି ଆସନ୍ତୁ, ମିଶନ୍ତୁ। ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛୁ ଆମେ। ଏଠି କିଛି ଆମ ଭିତରେ ନାହିଁ, ଆମେ ସମସ୍ତେ ପ୍ରଥମେ ଶିକ୍ଷକ। ଆମର ପ୍ରଥମେ ଆମ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଚାକିରି ପାଇଛୁ, କିନ୍ତୁ ସରକାର ଆମ ସହିତ ଅବହେଳା କରିଛନ୍ତି। ସେ ଅବହେଳାର ପ୍ରତିବାଦରେ ମୋର ହକ୍ ପାଇଁ ମୁଁ ଲଢୁଛି, ଆପଣମାନେ ଲଢ଼ନ୍ତୁ, ଆପଣମାନେ ଆପଣମାନଙ୍କ ଲେବୁଲରେ ଲଢ଼ନ୍ତୁ। ଗତକାଲି ଆମର ଗୋଟେ ପ୍ରେସ୍ ରିଲିଜ କରାଯାଇଥିଲା, ଆପଣମାନେ ଦେଖିଥିବେ। ସେ ପ୍ରେସ୍ ରିଲିଜରେ ଆମେ କେମିତି ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଏବଂ ଆବଶ୍ୟକ ପଡ଼ିଲେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ତୀବ୍ରତର କରାଯିବ ଡିଟେଲ୍ସ ଲେଖିଛୁ। ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ କାମ୍ୟ। ଆପଣମାନେ ସହଯୋଗ କଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଆଗକୁ ବଢ଼ିବ। ଆମ ଦାବି ପୂରଣ ଦିଗରେ ଆମେ ନିଶ୍ଚିତ ଆଉ ଦି ପାଦେ ନିକଟତର ହେବା, ଦାବିର ନିକଟତର। 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟ ବିଷୟରେ ମଧ୍ୟ ସୁନୀଲ ସାର୍ କହିଛନ୍ତି, ମୁଁ ମଧ୍ୟ କହିବି, ଏହା ଆମର ମଧ୍ୟ ହକ୍। ଆମେ ଯେତେବେଳେ ସରକାର ଅନ୍ୟ ବର୍ଗଙ୍କୁ ଦେଉଛନ୍ତି, ଆମକୁ କାହିଁକି ନ ଦେବେ? ଆମେ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ସେତିକି ଯୁକ୍ତି ସମ୍ପନ୍ନ ଦାବି ଉପସ୍ଥାପନା କରିପାରିବା ଦରକାର। ମୁଁ ଅନୁଭବ କରୁଛି ଏ ଦୀର୍ଘ 16 ଦିନର ଗ୍ୟାପ୍ ଭିତରେ ସରକାର କିଛି ଜାଣିନାହାନ୍ତି, ତାଙ୍କୁ ଆମକୁ ଜଣେଇବାକୁ ପଡ଼ିବ। ଆପଣମାନେ କହିବେ ସରକାର ଜାଣିନାହାନ୍ତି, ନାଇଁ, ବାରମ୍ବାର ଅଫିସର ବଦଳୁଛନ୍ତି, ବାରମ୍ବାର ମନ୍ତ୍ରୀ ବଦଳୁଛନ୍ତି, ତେଣୁ ଯିଏ ଜାଣିବା ଲୋକ ସିଏ ପଳେଇ ଯାଉଛନ୍ତି, ପୁଣି ଆଉ ଜଣେ ଆସୁଛନ୍ତି। ଏସବୁ ପରିସ୍ଥିତିରେ ଆମକୁ ଲଗାତାର ଭାବେ ପ୍ରୟାସ ଆମେ ଜାରି ରଖିଛୁ, ରଖିବୁ ମଧ୍ୟ। ଆପଣମାନେ ଆପଣମାନଙ୍କ ଲେବୁଲରେ ଯିଏ ଯେଉଁଠି ଅଛନ୍ତି, ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଏ ଗଣଧାରଣାରେ ସାମିଲ ହୁଅନ୍ତୁ। ବିଦ୍ୟାଳୟ ଖୋଲିବା ପରେ ମଧ୍ୟ ଏହା ଚାଲିବ, ଏହା ଦୀର୍ଘ ଦିନ ଧରି ଚାଲିବ। ଏ କଥା ମୁଁ କହି ରଖୁଛି ଏବଂ ପୁଣି ଥରେ କହୁଛି, ଏ ଆନ୍ଦୋଳନ କୌଣସି ବ୍ୟକ୍ତିଗତ ସଂଗଠନର ନୁହେଁ, କୌଣସି ଏକ ବ୍ୟକ୍ତିଗତ ନେତାର ନୁହେଁ। ନା ଏଠି ସୁନୀଲ ସାର୍ ନେତା, ନା ମଳୟ ସାର୍ ନେତା, ନା ବିଧାନ ସାର୍ ନେତା, ନା ବିବେକାନନ୍ଦ ନେତା, ନା ଜ୍ୟୋତି ସାର୍ ନେତା। ଏଠି କେହି ନେତା ନୁହନ୍ତି। କେବଳ ନିଜର ହକ୍ ପାଇଁ ଆମେ ଲଢ଼ିବାକୁ ଆସିଛୁ। ମୁଁ ଲଢୁଛି ଏଠି ମୋର ହକ୍ ପାଇଁ, ସୁନୀଲ ସାର୍ ଲଢୁଛନ୍ତି ତାଙ୍କର ହକ୍ ପାଇଁ। ମୁଁ ପାଇଲେ ଆପଣମାନେ ମଧ୍ୟ ପାଇବେ। ତେଣୁ ଆପଣମାନଙ୍କର ବିନ୍ଦୁ ବିନ୍ଦୁ ସହଯୋଗ ଏଠି ସିନ୍ଧୁ ହେଇଯିବ। ଆପଣମାନେ ଯେଉଁଠି ଯେଉଁ ଲେବୁଲରେ ବି ଅଛନ୍ତି, ଆମକୁ ଟିକେ ସାହାଯ୍ୟ ସହଯୋଗ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ଦାବି ଶୀଘ୍ର ପୂରଣ ହେଉ। ମହାପ୍ରଭୁ ନିଶ୍ଚିତ ଆମ ଦାବି ଏ ବର୍ଷ ପୂରଣ କରାଇବେ, ଏତିକି ଆଶା, ବିଶ୍ୱାସ, ଭରସା ରଖି ବିଦାୟ ନେଉଛି। ସଂଗ୍ରାମୀ ଅଭିନନ୍ଦନ ସହ ମଳୟ ଜେନା, ଆବାହକ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ।
ଆପଣ ଶୁଣୁଥିଲେ ମଳୟ ଭାଇଙ୍କର ବାର୍ତ୍ତା। ଶହ ଶହ ସଂଖ୍ୟାରେ ଶିକ୍ଷକ ବନ୍ଧୁମାନେ ଏ ଲାଇଭ୍ ଦେଖୁଛନ୍ତି। ଆମେ ପ୍ରାତଃରେ ଅଛୁ, ମୁଁ ଆପଣଙ୍କୁ ଅବଗତି କରାଉଛି, ଏ ଧାରଣା ସ୍ଥଳରେ ଅଛୁ। ପ୍ରାତଃରୁ ଟିକେ ଖବର କାଗଜ ପଢୁଛୁ, ସକାଳୁ ସକାଳୁ ବସିଛୁ। ଏ ଜାଗାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଏବଂ ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛୁ। କିଛି ଉଦ୍ଦେଶ୍ୟମୂଳକ ଭାବରେ ଆମେ ଫେସବୁକ୍ ଲାଇଭ୍ କରୁନୁ, ଆମ ଶିକ୍ଷକ ଜାତିର ମଙ୍ଗଳ ପାଇଁ, ଏକତା ପାଇଁ ଏବଂ ଆମ ଦାବି ହାସଲ ପାଇଁ କରୁଛୁ। ଏବେ ଆମେ ଶୁଣିବା ବିଧାନ ଭାଇଙ୍କଠୁ ମାତ୍ର ଦି ପଦ କଥା। ଆମ ହାତରେ ସମୟ ବହୁତ କମ୍ ଅଛି। ନିଶ୍ଚିତ ଭାବରେ ବିଧାନ ଭାଇ ଯିଏ 16 ଦିନ ଧରି ନିଜ ପିଲା ଛୁଆ ପରିବାର ଦେଖିନାହାନ୍ତି, ସକାଳ ସନ୍ଧ୍ୟା ଏଇ ଟେଣ୍ଟ ତଳେ କଟଉଛନ୍ତି। ମୁଁ ଚାରିପଟ ପରିଷ୍କାର କରିବାର ଚିତ୍ର ଆପଣଙ୍କୁ ଦେଖାଉଥିଲି। ନିଶ୍ଚିତ ଭାବରେ ବେଶୀ ସମୟ ଆମ ପାଖରେ ନାହିଁ। ବିଧାନ ଭାଇଠୁ ଆମେ ଦି ପଦ ଶୁଣିବା।
ନମସ୍କାର ସାରା ଓଡ଼ିଶାର NPS ଶିକ୍ଷକ ସମାଜକୁ। କହିବାର କୋହକୁ ଚାପି ରଖିବାକୁ ପଡ଼ୁଛି, କାରଣ ଆଜିକି ଷୋଡ଼ଶ ଦିନ ଆମକୁ 200 ଜଣ ଧାରଣାରେ ଭାଗ ନେଇପାରିବେ ବୋଲି ପରମିସନ୍ ମିଳିଛି। ଯଦି ଆମେ 200 ହିସାବରେ ଧରିବା, ତାହେଲେ 16 ଦୁଣେ 32, ଓଡ଼ିଶାର 3200 ଶିକ୍ଷକ ଆମ ପାଖରେ ଯୋଗ ଦେଇଛନ୍ତି ବୋଲି ଆମେ ଭାବି ନେବା, ତନ ମନ ଧନ ସବୁ।
କିନ୍ତୁ ଓଡ଼ିଶାର NPS ଶିକ୍ଷକ ସଂଖ୍ୟା କେତେ? 1,04,000। କିଏ ବିଭିନ୍ନ ଛୁଟି ସମୟରେ ବିଭିନ୍ନ ପ୍ରକାର ଯୋଜନାରେ ଥାଆନ୍ତି, ତେଣୁ ସେମାନେ ଆସିପାରି ନାହାନ୍ତି। ମନୋବଳ ଦେଉଛନ୍ତି, ବିଭିନ୍ନ ପ୍ରକାର ସପୋର୍ଟ ଦେଉଛନ୍ତି। ତେଣୁ ଆଗକୁ ଛୁଟି ପରେ ଆଗକୁ ବାହାରି ଆସିବାକୁ ପଡ଼ିବ। ଯଦି ଆମେ ଏ ଗୋତି ଶ୍ରମିକ ପ୍ରଥାରୁ ମୁକ୍ତି ପାଇବା, ଯଦି ଆମେ ଗୋଲକ ଧନ୍ଦା ବୁଢ଼ିଆଣୀ ଜାଲ ଭିତରୁ ମୁକୁଳିବାକୁ ଚାହିଁବା, ଯେମିତି ସୁନୀଲ ସାର୍ କହୁଥିଲେ, ବିଭିନ୍ନ ଡିପାର୍ଟମେଣ୍ଟରେ ସମାନ ସମୟରେ ଆମମାନଙ୍କ ସାଙ୍ଗରେ 22 ଗ୍ରେଡ୍ ପରେ ଥିବା କର୍ମଚାରୀମାନେ ଆଜି ଯାଇ 42ରେ ପହଞ୍ଚି ସାରିଛନ୍ତି। କିଏ 4 ବର୍ଷରେ, କିଏ 10 ବର୍ଷରେ, କାହାର ଗ୍ରେଡ୍ ପେ ଡାଇରେକ୍ଟ ବଢ଼ିଛି, କିନ୍ତୁ ଆମେମାନେ ସେମିତି ତଳିତଳାନ୍ତ ହେଇ ପଡ଼ିଛେ। ତେଣୁ ଯଦି ଆମେ ବୁଢ଼ିଆଣୀ ଜାଲ ଭିତରୁ ମୁକୁଳିବାକୁ ଚାହିଁବା, ତାହେଲେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆର ପାର ଲଢ଼େଇ, ନିରବଚ୍ଛିନ୍ନ ଭାବରେ ଲଢ଼େଇ, ତନ ମନ ଧନ ସବୁର ସହଯୋଗ ଦେଇକରି କରିବାକୁ ପଡ଼ିବ। ଏଠି କରିବାକୁ ପଡ଼ିବ, ବ୍ଲକ ପଏଣ୍ଟରେ କରିବାକୁ ପଡ଼ିବ, ଜିଲ୍ଲା ପଏଣ୍ଟରେ ବି କରିବାକୁ ପଡ଼ିବ ଆଗାମୀ ଦିନରେ ଯେତେବେଳେ ସ୍କୁଲ ଖୋଲିବ। ତେଣୁ ଆପଣମାନେ ସେଇଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ରୁହନ୍ତୁ। ଏ ବୁଢ଼ିଆଣୀ ଜାଲରୁ ଯଦି ଆମେ 2023 ମସିହାରେ ମୁକୁଳିବା, ତାହେଲେ ଏଇ ପ୍ରସ୍ତୁତି ରଖିକିରି ଆଗକୁ ଯିବାକୁ ପଡ଼ିବ। ସେତିକି କହିକିରି ମୁଁ ମୋର ମତାମତ ସାରୁଛି। ନମସ୍କାର, ଧନ୍ୟବାଦ।
ଆପଣ ଶୁଣୁଥିଲେ ବିଧାନ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ ଏବଂ ମଳୟ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ। ଆଉ ବେଶୀ ସମୟ ନେବିନି। ଗତକାଲି ଆମେ ଗୋଟେ ମିଳିତ ମଞ୍ଚର ଗୋଟେ ପ୍ୟାଡ୍ ରିଲିଜ୍ କରିଛୁ, ଯୋଉଟା ହଜାର ହଜାର ଶିକ୍ଷକର ଭାବାବେଗର କଥା ଥିଲା ଯେ ମାସ୍ ଲିଭ୍ର କଥା ହଉ, ଜିଲ୍ଲା ପଏଣ୍ଟରେ ଆନ୍ଦୋଳନ କଥା ହଉ, ବ୍ଲକ ପଏଣ୍ଟରେ ସମସ୍ତ ନିଷ୍ପତ୍ତି ଆମେ ନେଇସାରିଛୁ। ତା ପାଇଁ ଆମେ ବିଧିବଦ୍ଧ ପ୍ରସ୍ତୁତି ମଧ୍ୟ କରୁଛୁ। ଯଦି ଆପଣମାନେ ସହଯୋଗ କରନ୍ତି, ବିଦ୍ୟାଳୟ ଖୋଲିଲା ପରେ ରାଜ୍ୟସ୍ତରୀୟ ଧାରଣା ଜାରି ରହିବ। ବ୍ଲକ ସ୍ତରରେ ଆପଣମାନେ ଧାରଣା ଏବଂ ଆନ୍ଦୋଳନକୁ ତୀବ୍ରତର କରନ୍ତୁ, ଜିଲ୍ଲା ସ୍ତରରେ କରନ୍ତୁ। ଗୁଡ଼ାଏ ପ୍ରସ୍ତାବ ଆମ ପାଖକୁ ଆସିଛି ଯେ ପ୍ରତ୍ୟେକ ଶନିବାର ବ୍ଲକ ସ୍ତରରେ ଆମେ ଆନ୍ଦୋଳନ ରାଲି କରିପାରିବା, ଦ୍ୱିତୀୟ ଶନିବାର ଜିଲ୍ଲା ସ୍ତରରେ କରିପାରିବା। ଏଭଳି ବହୁତ କଥା ଆସିଛି, ସେ ବିଚାର ବିମର୍ଶ ଚାଲିଛି। ତା ପୂର୍ବରୁ ଆମେ ଆପଣମାନଙ୍କୁ ପ୍ରସ୍ତୁତି ଦେଇଛୁ। ପ୍ରତି ଜିଲ୍ଲାର ଶିକ୍ଷକ ବନ୍ଧୁମାନେ ଏକଜୁଟ ହୁଅନ୍ତୁ। ଏହା କୌଣସି ବ୍ୟକ୍ତିବିଶେଷର ଧାରଣା ଆନ୍ଦୋଳନ ନୁହେଁ। ଆଗକୁ ଆହୁରି ତୀବ୍ରତର ହେବ। ପ୍ରାଥମିକ ଶିକ୍ଷକ ସବୁ ଜାଗାରେ ଉପେକ୍ଷିତ ହେଇଅଛି। ଆମେ ଆମର ଆୱାରନେସ୍ ବଢ଼େଇବାରେ ଲାଗିଛୁ ଆପଣମାନଙ୍କ ପାଖକୁ। ସାଧାରଣ ସ୍ତରରେ ପ୍ରତି ଜାଗାରେ ଆପଣମାନେ ସମ୍ମିଳିତ ହୁଅନ୍ତୁ। ଆପଣମାନେ ଯାହା ଚିନ୍ତା କରୁଛନ୍ତି, ସେ ଚିନ୍ତାକୁ ଆମେ ଉର୍ଦ୍ଧ୍ୱରେ ରହିକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଡଭାନ୍ସ ଷ୍ଟେପ୍ ମଧ୍ୟ ଦେଉଛୁ। ଆପଣମାନେ କହୁଛନ୍ତି ମାସ୍ ଲିଭ୍ କରାଯାଉ, ଆମେ ମାସ୍ ଲିଭ୍ର ଆହ୍ୱାନ ଦେଇସାରିଛୁ ଗତକାଲି ରାତିରୁ। ଆପଣମାନେ କହୁଛନ୍ତି CRC ପଦର କଥା, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। ଆପଣମାନେ କହୁଛନ୍ତି ଇନଚାର୍ଜ HM ଛାଡ଼ିଦେବା ପାଇଁ, ଆମେମାନେ ମଧ୍ୟ ଆହ୍ୱାନ ଦେଉଛୁ। ଆପଣମାନେ କହୁଛନ୍ତି MDMରେ ଆମେ ଆଡିସନାଲ କାର୍ଯ୍ୟ ନ କରିବା ପାଇଁ, ଆମେମାନେ ସେଟା ଆହ୍ୱାନ ଦେଉଛୁ ଏବଂ ସରକାରୀ ସ୍ତରରେ ଆମେ ମଧ୍ୟ ନିବେଦନ କରିଛୁ ଯେ MDM କାର୍ଯ୍ୟରୁ ଶିକ୍ଷକକୁ ବିରତି ଦିଆଯାଉ। ତେଣୁ ପେ ଆନାମଲିର କଥା ହଉ, ଶିକ୍ଷକର ସମସ୍ୟାର କଥା ହଉ, ଅସୁବିଧାର କଥା ହଉ, ଏସବୁ କଥା ଆମେ ଆପଣମାନେ ଆମ ଭିତରେ ଆମେ ବାର୍ତ୍ତାଳାପ କରୁଛୁ। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଶିକ୍ଷକ ଜାତି ଏକ ହେବା। ଅନ୍ୟ ବର୍ଗ ଯେମିତି ଏକତା ଦେଖେଇଛନ୍ତି, ଆମେ ଶିକ୍ଷକ ଜାତି ଏକ ହେବା। ଏଠି କୌଣସି ବାଛ ବିଚାର ନାହିଁ, ଏଠି କୌଣସି ବର୍ଗ ନାହିଁ, ଏଠି କୌଣସି ବ୍ୟାଚ୍ ନାହିଁ, ଏଠି କୌଣସି ସଂଘ ନାହିଁ। ଏଠି ଗୋଟିଏ କଥା ହେଉଛି, ଆମେ ଆମ ଦାବି ପାଇଁ ଆମେ ଏକ ହେବା। ଏଠି କେହି ମାଇଲେଜ ନେବେନି, କେହି ଉପରକୁ ଯିବେନି, କେହି ନେତା ହେଇଯିବେନି, ଏଠି ସମସ୍ତେ ସମାନ। ତେଣୁ ପ୍ରତିଟି ଶିକ୍ଷକ ଯଦି ଚାହିଁବେ, ଏ ବିଜୟ ନିଶ୍ଚିତ ହାସଲ ହେବ। ଆମେ ଆମର ମନୋବଳ ବହୁତ ଷ୍ଟ୍ରଙ୍ଗ ରଖିଛୁ। ଆଜି 16ତମ ଦିନର ଷ୍ଟ୍ରାଇକ୍ ନୁହେଁ, ଇଏ ଯଦି 160 ଦିନ ଚାଲେ, 1600 ଦିନ ଚାଲେ, ଆମେ ଆପଣମାନଙ୍କ ସାଥିରେ ଅଛୁ, ଆଗକୁ ବଢ଼ିବୁ, ଆପଣମାନଙ୍କୁ କାନ୍ଧ ମିଶାଇ ଯିବୁ, ଆପଣମାନଙ୍କ ସହିତ ମିଳିମିଶି ରହିବୁ। ସକାଳର ଲାଇଭ୍ ପାଇଁ ଆପଣମାନେ ଦେଖୁଥିବାରୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭ ସକାଳ, ଧନ୍ୟବାଦ।